ନବରଙ୍ଗପୁର ଜିଲ୍ଲାରେ ସମ୍ଭାବ୍ୟ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ସ୍ଥାପନକୁ ବିରୋଧ। ଆଣବିକ ଶକ୍ତି ପ୍ରକଳ୍ପ ପ୍ରତିରୋଧ ସଂଗ୍ରାମ ସମିତି ପ୍ରେସମିଟ୍ କରି ଅନେକ ଅଭିଯୋଗ ଆଣିଛି। ପ୍ରତିରୋଧ ସଂଗ୍ରାମ ସମିତିର ଅଭିଯୋଗ, ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଅଞ୍ଚଳରେ ସମ୍ଭାବ୍ୟ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଗୁପ୍ତ ଭାବରେ ପ୍ରସ୍ତୁତି ଚାଲିଛି। ଏପରିକି ପ୍ରକଳ୍ପରେ ଏକ ବଡ଼ କର୍ପୋରେଟ୍ ସଂସ୍ଥା ଜଡ଼ିତ ଥିବା ଅଭିଯୋଗ ମଧ୍ୟ ସମିତି ପକ୍ଷରୁ କରାଯାଇଛି। ପ୍ରସ୍ତାବିତ ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ କୌଣସି ବୃହତ୍ ପ୍ରକଳ୍ପ ପୂର୍ବରୁ ଗ୍ରାମସଭା ଏବଂ ପଲ୍ଲୀ ସଭାର ଅନୁମୋଦନ ନେବା ବାଧ୍ୟତାମୂଳକ। କିନ୍ତୁ ଏପର୍ଯ୍ୟନ୍ତ ସେପରି କୌଣସି ଗ୍ରାମସଭା ହୋଇନଥିବାରୁ ଆଇନକୁ ଅବମାନନା କରାଯାଉଥିବା ଅଭିଯୋଗ ଆଣିଛି ସମିତି। ପ୍ରକଳ୍ପ ସ୍ଥାପନ ହେଲେ ଇନ୍ଦ୍ରାବତୀ ଜଳଭଣ୍ଡାର, କୃଷି, ଜଙ୍ଗଲ, ପରିବେଶ ଆଉ ଜନସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରୁଛି ସମିତି। ପ୍ଲାଣ୍ଟରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ଭବିଷ୍ୟତରେ ସମ୍ଭାବ୍ୟ ବିକିରଣ ସ୍ଥାନୀୟ ଜନଜୀବନକୁ ବିପର୍ଯ୍ୟସ୍ତ କରିପାରେ ବୋଲି ଦାବି କରାଯାଇଛି।
ପ୍ରଥମେ ଟେଷ୍ଟିଂ ହବ, ତାପରେ ଯଦି ହବ ଗ୍ରାମ ସଭା ହବ, ପଲ୍ଲୀ ସଭା ହବ, ବହୁତ କିଛି ହବାର ଚାନ୍ସେସ୍ ଅଛି। ତାପରେ ଯାଇକି କମ୍ପାନୀ ହବ ନ ହବ ତା ତମ ଉପରେ ଡିପେଣ୍ଡ କରିବ। କିନ୍ତୁ ଆମେ ସମସ୍ତେ ଗ୍ରାମବାସୀ ଏକତା ହେଇକି ଆମେ ବିରୋଧ କରିଥିଲୁ। ତାପରେ ଆମେ DFO ସାର୍ଙ୍କୁ ବି ଇନଫର୍ମେସନ ଦେଇଥିଲୁ ଆଉ କଲେକ୍ଟର ସାର୍ ମଧ୍ୟ ନିଜେ ଆମକୁ କଥାବାର୍ତ୍ତା ହେଇଥିଲେ। ଆଉ ଆମେ ସମସ୍ତ ଗ୍ରାମବାସୀ ବର୍ତ୍ତମାନ ନିର୍ଣ୍ଣୟ କରିନେଇଛୁ ଯେ ଆମେ କୌଣସି ପ୍ରକାର କମ୍ପାନୀ ହେବାକୁ ଦେବୁ ନାହିଁ, ନା ଟେଷ୍ଟ ହେବା ପାଇଁ ଦେବୁ ନା କମ୍ପାନୀ ହେବା ପାଇଁ ଦେବୁ।
ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟର ସେଇଟାକୁ ବିରୋଧ କରିକି ଆମେ ନବରଙ୍ଗପୁରିଆ ହିସାବରେ, କୌଣସି ଦଳ ହିସାବରେ ନୁହଁ, ନିର୍ଦଳୀୟ ଗୋଟେ ନବରଙ୍ଗପୁରିଆ ହିସାବରେ ଆମେ ଗୋଟେ ପ୍ରେସମିଟ୍ କରିଛୁ। ଏବଂ ଏଇ ଜରିଆରେ ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ଏଇ ଯେଉଁ ସରକାର ଜାଣିଶୁଣିକି ଆମ ଆଦିବାସୀ ଏରିଆରେ ଆଦିବାସୀ ଲୋକଙ୍କୁ ଯେଉଁ ମୃତ୍ୟୁ ମୁହଁକୁ ଠେଲିବାକୁ ଚେଷ୍ଟା କରୁଛି, ସେଇଟାକୁ ଆମେ ହେବା ପାଇଁ ଦେବୁ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମସୁଧା ଚଲେଇଛନ୍ତି, ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଦାବି ଜଣାଉଛୁ ଯେ ଓହରି ଯାଆନ୍ତୁ, ଏ ପ୍ରକଳ୍ପ କରିବା ପାଇଁ ସେ ଚେଷ୍ଟା କରନ୍ତୁ ନାହିଁ, ନଚେତ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କ୍ଲିଅର ନାହିଁ କ'ଣ ହବ। ନିଶ୍ଚିତ ଭାବରେ ଜଣା ପଡ଼ିବ ସରକାର କ'ଣ କରୁଛନ୍ତି। ଆଉ ଯୋଉଟା ମଧ୍ୟ ହବ ତ ସ୍ଥାନୀୟ ଲୋକଙ୍କର ଇଚ୍ଛାରେ ନିଶ୍ଚିତ ଭାବରେ ହବ। ହଁ, ଏବେ ତ କିଛି ଆସିନାହିଁ। ଗ୍ରାମ ସଭା, ପଲ୍ଲୀ ସଭା ନିଶ୍ଚିତ ଭାବରେ ଯେକୌଣସି କ୍ଷେତ୍ର, ସେ ସ୍ଥାନୀୟ କ୍ଷେତ୍ରରେ ଗୋଟେ ପ୍ରକଳ୍ପ ଯଦି ହେଲେ ସରକାର ଗ୍ରାମ ସଭା, ପଲ୍ଲୀ ସଭା କରିଥାନ୍ତି, ସେଇଟା ମଧ୍ୟ ହବ।